ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଜଗାର ସ୍ୱାସ୍ଥ୍ୟ ଭଲ ଅଛି, ହେଲେ ବଳିଆକୁ ଜ୍ୱର ଛାଡୁନି। ତେବେ ଜଗା ବଳିଆଙ୍କ ଚିକିତ୍ସାରେ ଅର୍ଥ ବାଧକ ହେବ ନାହିଁ। ରାଜ୍ୟ ସରକାର 1 କୋଟି ଟଙ୍କା ଦେଇଛନ୍ତି, ଆବଶ୍ୟକ ହେଲେ ଅଧିକ ଅର୍ଥ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସେଭଳି ବଳିଆର ସ୍ୱାସ୍ଥ୍ୟାବସ୍ଥାକୁ ଲକ୍ଷ୍ୟରେ ରଖି ତାକୁ ଏମ୍ସରେ ଅଧିକ ଦିନ ରଖିବାକୁ କହିଥିଲୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ହେଲେ ଦିଲ୍ଲୀ ଏମ୍ସରେ ଆଉ ଅଧିକ ଦିନ ରହିବାକୁ ଚାହୁଁନଥିବା ନିକଟରେ କଳିଙ୍ଗ ଟିଭିକୁ କହିଥିଲେ ଜଗା ବଳିଆଙ୍କ ବାପା ଭୂୟାଁ କହଁର। ଭୁବନେଶ୍ୱର ଆସି ପିଲାଙ୍କ ଚିକିତ୍ସା କରିବାକୁ ଚାହୁଁଛୁ ବୋଲି ସେ କହିଥିଲେ। କନ୍ଧମାଳ ଜିଲ୍ଲାର ଯୋଡ଼ାମୁଣ୍ଡ ଶିଶୁଙ୍କ ସମ୍ପର୍କରେ ପ୍ରଥମେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଯୋଡ଼ାମୁଣ୍ଡ ଅଲଗା କରିବା ପାଇଁ ସହାୟତା ଯୋଗାଇ ଦେଇଥିଲେ ରାଜ୍ୟ ସରକାର। ଦିଲ୍ଲୀ ଏମ୍ସରେ ଏମାନଙ୍କର ସଫଳ ଅସ୍ତ୍ରୋପଚାର କରାଯାଇଥିଲା। ସେବେଠାରୁ ଏମ୍ସରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ନିରୀକ୍ଷଣରେ ଜଗା ବଳିଆ ଅଛନ୍ତି।
ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ଯଦିଓ ଉନ୍ନତି ଘଟିଛି, କିନ୍ତୁ ବଳିଆର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଉନ୍ନତି ହେଇନାହିଁ। ଯେଉଁଥିପାଇଁ କି ଆମେ ଗୋଟେ ଟିମ୍ ଯାଇକି, ମୁଁ ନିଜେ ବି ଯାଇଥିଲି, ଆମର ଡକ୍ଟର ଟିମ୍ ମଧ୍ୟ ଯାଇଥିଲେ। ସେମାନେ ମଧ୍ୟ ଏ କଥାକୁ ଅନୁଧ୍ୟାନ କରିବା ପରେ ଆମେ ଏମ୍ସକୁ ଅନୁରୋଧ କରିଥିଲୁ କି ବଳିଆର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭଲ ହେବା ପର୍ଯ୍ୟନ୍ତ ତାଙ୍କୁ ଏମ୍ସରେ ରଖିକି ଚିକିତ୍ସା କରାଯାଉ। ଆମେ ଯେଉଁ 1 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ତରଫରୁ ଏମ୍ସକୁ ଯୋଗାଇ ଦେଇଥିଲୁ, ଏପର୍ଯ୍ୟନ୍ତ ସେ ଟଙ୍କା ବି ସମ୍ପୂର୍ଣ୍ଣ ଖର୍ଚ୍ଚ ହୋଇପାରିନାହିଁ। କିନ୍ତୁ ତା ବ୍ୟତୀତ ବି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯଦି ଆହୁରି ଟଙ୍କାର ଆବଶ୍ୟକତା ପଡ଼ିବ, ତାହେଲେ ଆମେ ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଅର୍ଥ ବ୍ୟୟ କରିବା ପାଇଁ ପ୍ରସ୍ତୁତ ଅଛୁ।